ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ରୁଚିକା କ୍ରିଏସନ୍। ଆପଣମାନଙ୍କୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଛାଡ଼ିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ହଁ, ସବସ୍କ୍ରାଇବ୍ କରିବା ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ସବୁତିକ ଭିଡ଼ିଓ ମୋର ପହଞ୍ଚିଯିବ। ବର୍ତ୍ତମାନ ଆଜି ହେଉଛି ଛାଡ଼ଖାଇ, ଆଉ ଆଜି ମୁଁ ଭିଡ଼ିଓ କରୁଛି, କିନ୍ତୁ ଆଜି ମୁଁ ଅପଲୋଡ଼ କରିପାରିବିନି। 2 ଦିନ ପରେ ମୁଁ ଅପଲୋଡ଼ କରିବି। କାଲି ମୁଁ ମାର୍କେଟ ଯାଇଥିଲି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି, କାହିଁକିନା କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେଇଟା ମୋର ଟିକେ ବହୁତ ଲମ୍ବା ହେଇଯାଇଥିଲା, ସେଥିରୁ ବି ବହୁତ ସାରା କାଟିବା ପାଇଁ ପଡ଼ିଲା। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୁଁ କାଲି କ'ଣ କ'ଣ ସବୁ ସିଆଡ଼ୁ ଆଣିଥିଲି, କ'ଣ କ'ଣ ସପିଂ କଲି। ଚାଲନ୍ତୁ ଦେଖିବା, ତାପରେ କଥା ହେବା। ମୋ ଝିଅ ବି ଏବେ ଗାଧେଇନି। ଆଉ ଆଜି ତ ଯେହେତୁ ଛାଡ଼ଖାଇ, ଆପଣ ତ ଜାଣିଛନ୍ତି ଭଲ ଭାବେ, ଆଜି ତ ନିଶ୍ଚିନ୍ତ ଘରେ ନନଭେଜ୍ ହେଇଥିବ, ଯେହେତୁ ଆଜି ବୁଧବାର ବି ଅଛି। ସେଥିପାଇଁ ମୋ ହଜବେଣ୍ଡ ସିଏ ଝିଅ ପାଇଁ ଚିଙ୍ଗୁଡ଼ି ଆଉ ମୋ ପାଇଁ ଚିକେନ୍ ଆଣିକି ଥୋଇକି ଯାଇଛନ୍ତି, ଅଫିସ୍ କାମ ଅଛି। ସେଥିପାଇଁ ମୁଁ ଭାବିଛି ଆଜି ଚିଙ୍ଗୁଡ଼ିଟା ବର୍ତ୍ତମାନ କରିଦେବି, ଝିଅର ମୋର ଖାଇଦେବୁ, ଆଉ ଚିକେନଟା ମୁଁ ଇଭିନିଂରେ କରିବି ବୋଲି ମୁଁ ଭାବିଛି। ତାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ଥୋଇଦେବି, ନହେଲେ ସେମିତି କିଛି ନାହିଁ, ମୁଁ ଯଦି ବି ଟାଇମ୍ ମିଳିଲା ତାହେଲେ ମୁଁ ଏବେ ବି କରିଦେବି। କିନ୍ତୁ ଫାର୍ଷ୍ଟ ତ ମୁଁ ଚିଙ୍ଗୁଡ଼ି କରିଦେଇଛି, ଭାଜି ଦେଇଛି ଆଉ ଭାତ ବି ବସେଇ ଦେଇଛି। ଝିଅ ଖାଇବ ନା, ଆଉ ଟିକେ ପରେ ଗାଧେଇବ, ତାପରେ ସେ ଖାଇବ। ସେଥିପାଇଁ ମୁଁ ଏବେ କାମ ଜଲ୍ଦି ସାରିଦେବି। ତାପରେ ମୋର ବି ଗାଧୁଆ ପାଧୁଆ ସବୁ ସରିଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣୁଛି। ଆଜି କେବଳ ଭିଡ଼ିଓଟା ସେଇ ଉପରେ ରଖିଛି ଯେ କ'ଣ କ'ଣ ମୁଁ ଆଣିଛି କାଲି ମାର୍କେଟରୁ ଦେଖେଇବି। ଆଉ ଭିଡ଼ିଓ ଆଜି ବେଶୀ ଲମ୍ବା କରିବିନି, କାହିଁକିନା ଆଜି ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକି ନା କାଲି ଆପଣମାନଙ୍କୁ ମୁଁ କହିଥିଲି ଯେହେତୁ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି, ସେଥିପାଇଁ ଭିଡ଼ିଓଟା ମୁଁ କଲି, ନହେଲେ ମୁଁ ଆଜି ଭିଡ଼ିଓ କରିନଥାନ୍ତି। ଯାଉଛି ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ମୁଁ ଆପଣମାନଙ୍କୁ ଏବେ ଦେଖୁଛି, ରୁହନ୍ତୁ। ଇଏ ହେଲା ଗୋଟେ ଶାଢ଼ୀ, ଦେଖିପାରୁଥିବେ, ଏଥିରେ ସବୁ ଛୋଟ ଛୋଟ ସବୁ ଷ୍ଟୋନ୍ ବସିଛି, ଦେଖିପାରୁଥିବେ। ଆଉ କଲର୍ଟା ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ କଲର୍ଟା ଏତେ ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି କଲର୍ଟା, ଆପଣ ଦେଖିପାରୁଥିବେ। ୟାର ପ୍ରାଇସ୍ ବି ବେଶୀ ନାହିଁ, ୟାର ପ୍ରାଇସ୍ ବି ବେଶୀ ନାହିଁ, 1325। ୟାର ପ୍ରାଇସ୍ ମାତ୍ର 1325 ଅଛି, ଆଉ ଭଲ ଅଛି ଶାଢ଼ୀଟା, ଆପଣ ଆଉଥରେ ବି ଦେଖିନିଅନ୍ତୁ। ତାକୁ ମୁଁ ଆପଣମାନଙ୍କୁ ଦେଖେଇବା ଭିତରେ ମୋ ଝିଅ ତାର ଜରି ଚିରି ସାରିଲାଣି। ଓକେ, ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଦେଖିପାରୁଥିବେ, ଏଇଟା ଭଲ ଅଛି ଶାଢ଼ୀଟା, ବହୁତ ହି ସୁନ୍ଦର ଅଛି। ଏଇଟା ସବୁବେଳେ ପିନ୍ଧି ଆପଣ ସବୁଠିକି ପିନ୍ଧିକି ଯାଇପାରିବେ, ପାର୍ଟି ହଉ, ବାହାଘର ମାନେ ପାର୍ଟି ହଉ, ମନ୍ଦିର ହଉ, ଆପଣ ଯେକୌଣସି ଜାଗାକୁ ଏଇଟା। ୟାର ବର୍ଡ଼ର ବି ବହୁତ ଭଲ ଅଛି, ୟାର ବର୍ଡ଼ର ବି ବହୁତ ହି ଭଲ ଅଛି, ଆପଣ ଯେତେବେଳେ ବି ପିନ୍ଧିପାରିବେ। ଆଉ ମୋତେ ଏଇ ଶାଢ଼ୀ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ୟାର ବି ରେଟ୍ ଏତେ କି ନାହିଁ, 900 ଟଙ୍କା ଅଛି।
ୟାର ରେଟ୍ 900, 890 ଅଛି, କିନ୍ତୁ ଭଲ ହେଇଛି ଶାଢ଼ୀଟା, ବହୁତ ଭଲ ଅଛି। ଆଉ କୁଞ୍ଚ ବହୁତ ଭଲସେ ବି ପଡ଼ିବ, ଦେଖନ୍ତୁ। ସେଇଠି ଇଏ ଗୋଟେ, ଏଇଟା ବି ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା କଲର୍ଟା ତ ବହୁତ ଭଲ ହେଇଛି, ବ୍ଲୁ ତ ନୁହେଁ, ନେଭି ବ୍ଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ୟାର ବର୍ଡ଼ରଟା ଦେଖନ୍ତୁ, ବର୍ଡ଼ରଟା କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ମୁଥ୍ ବି ଅଛି, ଦେଖିପାରୁଥିବେ। ୟାର କାମ ବି ବହୁତ ହି ଭଲ ଅଛି, କଲର୍ ବହୁତ ଭଲ ଅଛି ଆଉ ବହୁତ ହି ଗ୍ଲେଜ୍ କରୁଛି। ଆପଣ ଯେକୌଣସି ବାହାଘର ପାର୍ଟିରେ ଯାଆନ୍ତୁ, ଏଇଟା ପିନ୍ଧିକି ଗଲେ ନା ବହୁତ ହି ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଏଇଟା ଆଣିଲି। ମୋତେ ଏଇଟା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆଣିଲି। ବ୍ଲାଉଜ୍ ବି ଏଇ ଟାଇପ୍ର ଅଛି। ବ୍ଲାଉଜଟା ଏଇ ଟାଇପ୍ର, ହାତରେ ବର୍ଡ଼ର ରହିବ ଆଉ ବାକି ଦେହ ପ୍ଲେନ୍ ରହିବ। ଏଇଟା ବର୍ଡ଼ର ରହିବ ବ୍ଲାଉଜରେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଆଣିଲି। ଏଇଟା ମୁଁ ଟିକେ ଖୋଲି ଦେଇଥିଲି ନା କାଲି, ସେଥିପାଇଁ ମୁଁ ଠିକ୍ସେ ଭାଙ୍ଗି ନଥିଲି। ଏଇଟା ମୁଁ ଖୋଲି ଦେଇଥିଲି। ଏଇଟା ପିକ ସିଲେଇ ହେଇକା କିଛି ହେଇନା, ନୂଆଟା ଏଇଟା। ଦେଖନ୍ତୁ, ଏଇଟା ପୁରା ବଡ଼ି ଯାକ ଏଇଟା ରହିବ। ଏଇଟା ତାର ବ୍ଲାଉଜ ପିସ୍, ଦେଖନ୍ତୁ। ଏଇଟା ହେଲା ତାର ଆଞ୍ଚଲ, ଏଇଟା ତାର ଆଞ୍ଚଲ। ଆଉ ୟାର ରେଟ୍ ବି କିଛି ବେଶୀ ନାହିଁ, ୟାର ରେଟ୍ ବି 710। ଏଇଟା ହେଲା 710। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଶାଢ଼ୀଟା, ଦେଖନ୍ତୁ। ଏଇଟା ଗୋଟେ ଆଣିଛି। ଆପଣଙ୍କୁ ଏଇ ଶାଢ଼ୀର ରେଟ୍ଟା ମୁଁ କହିନି ନା କେତେ। ଏଇ ଶାଢ଼ୀର ରେଟ୍ଟା 1050। ଦେଖିପାରୁଥିବେ, ଏଇ ଶାଢ଼ୀର ରେଟ୍ଟା 1050। ଆଉ ଶାଢ଼ୀଟା ବହୁତ ସୁନ୍ଦର ଅଛି। ଆପଣ ଯଦି ବି ଆପଣଙ୍କର ଦରକାର, ଆପଣ ତାରିଣୀ ବସ୍ତ୍ରାଳୟ ଯାଇକି ଆପଣ ଆଣିପାରିବେ। ଏଗୁଡ଼ା ସବୁ ମୁଁ ତାରିଣୀ ବସ୍ତ୍ରାଳୟରୁ ଆଣିଛି। ଆଉ ସେଠି ଶାଢ଼ୀ କଲେକ୍ସନ୍ ବହୁତ ଭଲ ଥାଏ, ସେଥିପାଇଁ ମୁଁ ତାରିଣୀ ବସ୍ତ୍ରାଳୟରୁ ନେଇ ଆସିଛି। ଆଉ ଦେଖାଉଛି କ'ଣ କ'ଣ ଆଣିଛି। ଏଇଟା ଗୋଟେ ଆଣିଛି କ'ଣ ପାଇଁ ନା ବେଡ୍ ସୋଫା ପାଖରେ ମୁଁ ଏଇଟା ପକେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର କାମ ହେଇଛି, ଏଇ ଟାଇପ୍ର କାମ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେଇଥିପାଇଁ ମୋତେ ଏଇଟା ଭଲ ଲାଗିଲା। ଆଉ ଏଇଟା ବହୁତ କମ୍ ରେଟ୍ରେ ବି ମିଳିଗଲା, ବେଶୀ ନାହିଁ, 370 ଟଙ୍କାରେ ମିଳିଗଲା ମୋତେ, ସେଥିପାଇଁ ମୁଁ ଆଣିଲି। ଆଉ ଏବେ ତ ଘର ବି ଆମର ସିଫ୍ଟ କରିବାର ଅଛି, ସେଥିପାଇଁ ଟିକେ ନୂଆ ନୂଆ ଜିନିଷ ସେଠି ଟିକେ ରଖିବା ପାଇଁ ମୋର ଇଚ୍ଛା। ଆଉ ଭଲ ଭଲ ଜିନିଷ ଟିକେ ନାକୁ, ଆପଣ ତ ଜାଣିଥିବେ, ନୂଆ ଘର ଯେହେତୁ ଚେଞ୍ଜ କରିବୁ ଆମେ, ଟିକେ ଭଲ ଭଲ ଜିନିଷ ନ ରଖିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆଣିଛି। ଆଉ ଦେଖାଉଛି ଆଉ କ'ଣ ଆଣିଛି। ତାପରେ ଆମେ ଆଣିଛୁ ଗୋଲ୍ଡ ଆଣିଛୁ। ମୋର ପିଇସି ନାନୀ ପୁଅର ବାହାଘର, ସେଥିପାଇଁ ମୁଁ ଗୋଟେ ଗୋଲ୍ଡର ରିଙ୍ଗ ଆଣିଛି। ଦେଖନ୍ତୁ, ଦେଖିପାରୁଥିବେ, ୟାର ବହୁତ ହି ଭଲ କାମ ହେଇଛି। ଆପଣ ଦେଖିପାରୁଥିବେ, ହାତ ବହୁତ ସୁନ୍ଦର ହେଇଛି ରିଙ୍ଗଟା। 2 ଗ୍ରାମରେ ମୁଁ ଆଣିଛି, ବେଶୀ ନାହିଁ, କାରଣ ଏବେ ସୁନା ରେଟ୍ ତ ଆପଣମାନେ ଜାଣୁଥିବେ କେତେ। ସେଥିପାଇଁ ମୁଁ 2 ଗ୍ରାମରେ ଆଣିଛି। ଦେଖନ୍ତୁ, ବେଶୀ ନାହିଁ, 2 ଗ୍ରାମରେ ମୁଁ ଆଣିଛି। ଆଉ 12,000 ଟଙ୍କା, 12, ନାଇଁ, ହେଉଛି କେତେ 11,000 କେତେ ନେଇଛି। କିନ୍ତୁ ଦେଖନ୍ତୁ, କାରଣ ଏବେ ସୁନା ରେଟ୍ 46,000 ଅଛି, 46,000 ସମଥିଙ୍ଗ କ'ଣ ଅଛି। ସେଥିପାଇଁ ମୁଁ ଏଇଟା ମୋତେ ବି ଭଲ ଲାଗିଲା। ଯେହେତୁ ବେଶୀ ବଡ଼ ଆଣିଲିନି, ମୁଁ ଛୋଟ ଟିକେ ଆଣିଲି। ଆଉ ବାହାଘରରେ ତ ଏଇ ଟାଇପ୍ର ମୁଦି ଦିଆ ହୁଏ ନା, କିନ୍ତୁ ଭଲ ରେଟ୍ରେ ବି ମିଳିଗଲା, ସେଥିପାଇଁ ମୁଁ ନେଇ ଆସିଲି, କାରଣ ଦିଆହେବ। ସେଥିପାଇଁ ଆପଣ ଯଦି କିଛି ଗୋଲ୍ଡ ଆଇଟମ୍ ଆଣିବା ପାଇଁ ଚାହୁଁଛନ୍ତି, ହିନ୍ଦୁସ୍ତାନ ଜୁଏଲାରୀରୁ ଆମେ ଆଣିଛୁ। ଦେଖିପାରୁଥିବେ, ହିନ୍ଦୁସ୍ତାନ ଜୁଏଲାରୀରୁ ମୁଁ ଆଣିଛି। ଆପଣ ବି ଯଦି ଚାହିଁବେ, ସେଠି ସେ ଡିସକାଉଣ୍ଟ ବି କରିଦେଉଛନ୍ତି, ମେକିଂ ଚାର୍ଜ ବହୁତ କମ୍ ବି ନେଉଛନ୍ତି। ସେଥିପାଇଁ ଆପଣ ଯଦି ଚାହିଁବେ, ଯାଇକି ସେଠୁ ଆଣିପାରିବେ ଆପଣ। ଆଉ ଆପଣଙ୍କୁ ଦେଖାଉଛି ଦୁଇଟା ଫୁଲଦାନୀ, ଛୋଟ ଛୋଟ ଫୁଲଦାନୀ ମୁଁ ଆଣିଛି। ଏଇଠି ଘରେ ରଖିବା ପାଇଁ ଛୋଟ ଛୋଟ ଫୁଲଦାନୀ ଦୁଇଟା ଆଣିଛି। ନୂଆ ଘରେ ଗଲେ ଥୋଇବି। ଏମିତି ବି ମୋର ଛୋଟ ବାଲା ଅଛି, କିନ୍ତୁ ତଥାପି ଭଲ ଲାଗିଲା ତ ଇଏ ନେଇ ଆସିଛନ୍ତି, ଦେଖିପାରୁଥିବେ। ସେଥିପାଇଁ ଆପଣମାନଙ୍କୁ ତ ଏବେ ମୁଁ ସବୁ ଦେଖେଇଲି। ଆପଣମାନେ କମେଣ୍ଟ କରିକି କହିବେ ଯେ ଶାଢ଼ୀ ଗୁଡ଼ା ସବୁ କେମିତି ହେଇଛି ଆଉ ଆପଣମାନଙ୍କୁ କେତେ ଭଲ ଲାଗୁଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଭାତ ବର୍ତ୍ତମାନ ବସେଇଛି, ଯାଉଛି ଭାତଟା ଟିକେ ନାକୁ ଗାଳିବି। ଆଉ ଭାତ ଗାଳି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ସପୋର୍ଟ ବି କରନ୍ତୁ। ଆଉ କମେଣ୍ଟ ତ ଡେଫିନେଟଲି ଦିଅନ୍ତୁ, କାରଣ ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ମୁଁ ଆଉ ଇମ୍ପ୍ରୁଭ୍ କରିବି କ'ଣ, ମାନେ ମୋର କ'ଣ ବି ମାନେ କମି ରହିଯାଉଛି। ସେଥିପାଇଁ ପ୍ଲିଜ୍ ଆପଣ କମେଣ୍ଟ ଗୋଟେ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ମୁଁ ୟା ଟିକେ କାମ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ଭାତ ଦେଖିପାରୁଥିବେ, ଭାତ ଏବେ ମୁଁ ଛୋଟ ଡେକ୍ଚିରେ ରାନ୍ଧିଛି, କାହିଁକିନା ତା ବାପା ଆସିବେନି। ଆଉ ବାକି ଚିଙ୍ଗୁଡ଼ି ହେଇଛି ଭାଜିକି ଥୋଇଛି, ଆଉ ବାକି ଡାଲି କରିବି, ଡାଲି କରିନି। ଆପେଲ୍ ଆଣିଥିଲି, ଆପେଲ୍ ଆଜି ତା ପାପା ଆଣିଛନ୍ତି ଝିଅ ପାଇଁ। ମୋତେ ବି ଆପେଲ୍ ବହୁତ ଭଲ, କାରଣ ମୋ ଝିଅର ଦିନକୁ 2ଟା ଆପେଲ୍ ଦରକାର। ତାକୁ ଟିକେ ଆପେଲ୍ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସେ ଆପେଲ୍ ଟିକେ ଖାଏ। ସେଥିପାଇଁ ଏତେ ଜୋରେ ଟାଇଟ୍ ହେଇଛି ନା, ମୋ ଝିଅ ଟିକେ ବହୁତ ଖୁସି ହେଇଯାଏ ଆପେଲ୍ ଖାଇବ ବୋଲି। ମୁଁ ଏଇନା ଖାଇଲେ ସେ କହିବ, "ମାମା, ମୁଁ ବି ଖାଇବି।" ତ ସେଥିପାଇଁ ମୁଁ ଅଳ୍ପ ଟିକେ ଖାଇବି, ବାକି ସିଏ ମୁଁ ଦେଖିବି ଆପେଲଟା ମିଠା ଅଛି ନା ନାହିଁ। ମିଠା ଅଛି, ବାଲିଆ ବି ଅଛି। ଆପଣମାନେ ତ ସବୁ ଜାଣିଛନ୍ତି, ବାଲିଆ ଆପେଲ ହେଲେ ଭଲ ଲାଗେ। ଏବେ ବାଲିଆ ବି ଅଛି। ମୁଁ କହୁଥିଲି ନା, ସେଇଠି ନେଇଗଲା। ସିନା ବସି ଖାଇବ, ତାପରେ ତାକୁ ଗାଧେଇ ଦେବି, ଆଣିକି ତାକୁ ଖୁଆଇବି। ଆଇରନ୍ ହେବାକୁ ଏତେ ସାରା ପଡ଼ିଛି, ମାନେ ବିଲିଭ୍ ବି କରିପାରିବେନି, ଏତେ ଡ୍ରେସ୍ ମୋର, କେବଳ ମୋର, କେବଳ ମୋର ପୁରା ଏତେ ସାରା ପଡ଼ିଛି ନା, କେତେବେଳେ ଆଇରନ୍ କରିବି? ପୁଣି ଆଜି ୱାସିଂ ମେସିନ୍ ଚଳେଇଥିଲି, ସଫା କରିକି ଶୁଖେଇଛି। ସେଥିପାଇଁ ମୁଁ ଆଜି ଟିକେ ଭାବିଛି ଅଳ୍ପ ଟିକେ ଟିକେ ଦୁଇ ଦୁଇଟା ତିନି ତିନିଟା କରିକି ସବୁତିକ କରିବି ବୋଲି। ତଥାପି ତିନି ତିନିଟା କଲେ ବି ମୋର 15-20 ଦିନ ଲାଗିବ। ଦେଖିବା, ଦେଖାଉଛି ରୁହନ୍ତୁ ଆପଣଙ୍କୁ କେତେ ପଡ଼ିଛି। ଏଇଥିରେ ପୁରା ଫୁଲ୍, ଏଇ ବଡ଼ ଜରିରେ ପୁରା ଫୁଲ୍ ହେଇକି ପଡ଼ିଛି। ବାହାରେ ଏଇଠି ବହୁତ ସାରା ବାଲକୋନିରେ ପୁରା ଫୁଲ୍ ହେଇକି ଶୁଖୁଛି। ଆଉ ଆମର ଦିୱାଲିଠୁ ଏଠି ବାଣ ମରା ହେଇନି, ରସୁଣ ବାଣ। ରସୁଣ ବାଣ ଏଠି ଦେଖିପାରୁଥିବେ କେତେ ପରିମାଣରେ ଥୁଆ ହେଇଛି। ଦିୱାଲିଠୁ ଆମର ମରା ହେଇନି। ଏଇଠି ମୁଁ ମୋର ଲଗେଇଛି ଆଲୋଭେରା, ଆଲୋଭେରା ଗଛ ଦେଖନ୍ତୁ, ଆଲୋଭେରା ଗଛ ବହୁତ ଭଲ।
ମୁଁ ତ ଆଲୋଭେରା ଖାଏ, କାହିଁକିନା ଆଲୋଭେରା ଜୁସ୍ଟା ମୁଁ ଖାଏ। ଆଲୋଭେରା ଜୁସ୍ ଖାଇଲେ ଦେହ ଭଲ ରୁହେ। ମାନେ ସବୁବେଳେ ଖାଏନି, କେବଳ ଯେତେବେଳେ, ହଁ, ମଳକଣ୍ଟକ ପାଇଁ ବହୁତ ଭଲ ଆଲୋଭେରା ଜୁସ୍ଟା, ମଳକଣ୍ଟକ ପାଇଁ ବହୁତ ଭଲ। ସେଥିପାଇଁ ଯାଉଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଅଧିକ ଭିଡ଼ିଓ ଲମ୍ବେଇବିନି, ବହୁତ ସମୟ ହେଇଯାଉଛି। କଥା ହଉ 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 ବହୁତ ସମୟ ହେଇଯାଉଛି। ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆପଣମାନେ କମେଣ୍ଟରେ କହିବେ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କର ଯଦି ଆଣିବା ପାଇଁ ଇଚ୍ଛା, ଆପଣ ଯାଇକି ବି ଆଣିପାରିବେ। ସେଥିପାଇଁ ଠିକ୍ ଅଛି, ରହୁଛି, ଭିଡ଼ିଓ ଏଣ୍ଡ କରୁଛି। Okay, bye, take care, Jay Jagannath.